In the last class we have taught two types of verbs, main verb and helping verb ba auxiliary verb. Auxiliary verbs, then we divide in two parts, primary auxiliary and secondary auxiliary ba modals. Primary auxiliary ରେ କଣ କଣ ରଖିଥିଲେ? ଗୋଟେ ରଖିଥିଲେ be, do, have. Be, do, have. ଏ ତିନିଟା ଯାକ ପିଲାମାନେ ମେନ୍ ଭର୍ବ ହେଇପାରିବ। କଣ ହେଇପାରିବ? ମେନ୍ ଭର୍ବ କାମ କରିପାରିବ। କାହିଁକିନା ସେଥିପାଇଁ ତାକୁ ପ୍ରାଇମେରୀ ଅକ୍ସିଲାରୀ କୁହାହେଉଛି। କିନ୍ତୁ ତାର ଫର୍ମସ୍ ଯାକ ମଧ୍ୟ ଆମେ ପଢ଼ିଥିଲେ। ବିର ଫର୍ମ ପଢ଼ିଥିଲେ is, am, are, was, were, being, been, ନା ନାଇଁ? ହାଭ୍ର ଫର୍ମ ପଢ଼ିଥିଲେ have, has, had, having. Door form ପଢ଼ିଥିଲେ do, did, does, Don. ଆଉ ଗୋଟେ ଫର୍ମ ତାର ଡୁଇଂ କି ନାଇଁ? ଆକୁ ବି ପଢ଼ିଥିଲେ। ଆଉ ମୋଡାଲ୍ସରେ ପଢ଼ିଥିଲେ will, would, shall, should, can, could, may, might, must, used to, not, ought to, need, dare. ତେଣୁ ତମେ ସେଣ୍ଟେନ୍ସ ଯେତେବେଳେ ବହିରେ ଯୋଉଠି ସେଣ୍ଟେନ୍ସ ଦେଖିବ, ତମେ ଆଇଡେଣ୍ଟିଫାଏ କରିବ। At a first glance you should identify the helping verbs. ଦେଖୁ ଦେଖୁ, ସେଣ୍ଟେନ୍ସକୁ ଦେଖୁ ଦେଖୁ ତମେ ନଜର କରିଦେବ ଯେ ନାଇଁ, this is helping verb. ଆଖି ପଢୁ ପଢୁ ଯେକୌଣସି ପେଜ ତମେ ବାହାର କର, ଯୋଉଠୁ ଗୋଟେ ଷ୍ଟାଞ୍ଜା ତମେ ପଢିବ ବା ଯୋଉଠି ଗୋଟେ ପ୍ୟାସେଜ ତମେ ପଢିବ, ହେଲ୍ପିଂ ଭର୍ବର ଖଣି ପୁରା ଥିବ। ଗୋଟେ ସେଣ୍ଟେନ୍ସରେ, ଗୋଟେ ପ୍ୟାସେଜରେ ବହୁତ ଗୁଡ଼ାଏ ହେଲ୍ପିଂ ଭର୍ବ ତମେ ପାଇବ। ଦେଖିଲ, ଆଲଟିଆ କରିସାରିଲାଣି ଚିନ୍ମୟ ଆଲାଟିଆ, କେତେ ସୁନ୍ଦର ଭାବରେ ସବୁ ହେଲ୍ପିଂ ଭର୍ବକୁ ସିଏ ପ୍ୟାସେଜ ଭିତରେ ଅଣ୍ଡରଲାଇନ୍ କରିଦେଇଛି। Is କରିଛି, will କରିଛି, କ୍ୟାନ୍ କରିଛି। ଆମେ ଡିଭାଇଡ୍ କରିଥିଲେ ଦିଟା ଦିଟା କାଟାଗୋରୀର ଭର୍ବ କରିଥିଲେ ନା ନାଇଁ? ଗୋଟେ ହେଲା ମେନ୍ ଭର୍ବ। କୋଉ ଭର୍ବ? ମେନ୍ ଭର୍ବ। ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ ବା ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ। ଏଇଟା ହେଲା ତମର ମେନ୍ ଭର୍ବ। ହେଲା ତର ଅକ୍ସିଲାରୀ ଭର୍ବ କୋଉଟା ମୁଁ କ୍ଲାସରେ ପଢେଇ ଦେଇଛି ଅଲରେଡି, ଶେଷ ହେଇଯାଇଛି ଆମର। ଆକୁ ଟିକେ ସାଇଡ୍ କରିଦେବା। ବର୍ତ୍ତମାନ ଆସିବା ମେନ୍ ଭର୍ବକୁ। ମେନ୍ ଭର୍ବ କୋଉଟା? ଫାର୍ଷ୍ଟ କ୍ଲାସରେ I have introduced the definition of verb. A verb is an action word. ଯେକୌଣସି ଲୋକକୁ ତମେ ପଚାରିବ, ସେ ଫାଷ୍ଟ ତାଙ୍କର ଉତ୍ତର ହବ କ'ଣ? Verb is an action word which is half true, which is half true. ହଁ, ସତ ଯେ ଭର୍ବ ଗୋଟେ ଆକ୍ସନ ୱାର୍ଡ, କିନ୍ତୁ ସବୁବେଳେ ଆକ୍ସନ ସୂଚେଇବନି। କ'ଣ ସୂଚେଇବ? କିଛି କେତେବେଳେ ସେ ଷ୍ଟେଟ୍ ସୂଚେଇବ, କେତେବେଳେ ହ୍ୟାପେନିଂସ ସୂଚେଇବ, କେତେବେଳେ ପୋଜେସନ ସୂଚେଇବ କି ନାଇଁ? ତ ଯେତେ ଭର୍ବ ଅଛି, ଯୋଉ ଭର୍ବ ଗୁଡ଼ିକ ଆକ୍ସନ ସୂଚେଇବ, most of the verbs. Suppose ମୁଁ କହିବି "I love India." I love India. Love ଗୋଟେ main verb. Where is the action? Love ରେ ଆକ୍ସନ କାଇଁ ଅଛି? Action? I love India. Where is the action? Can you show me the action here in the sentence? Can you show me? ଆରେ, ଭର୍ବରେ ଆକ୍ସନ କାଇଁ ଦେଖେଇ ପାରିବ? There is no action. There is no action. Action ନାହିଁ। ତ ସବୁବେଳେ ଆମେ କହିପାରିବାନି ଯେ verb is an action word. Sometimes it shows happenings, it shows possession and it shows some state. ଅବସ୍ଥା ବି ସୂଚେଇବ। ତେଣୁ ଯେତେ ଭର୍ବ ଅଛି, ସେ ସବୁ ଯାକ ମେନ୍ ଭର୍ବ ହେଲେ ବି, ଯେତେ ମେନ୍ ଭର୍ବ ଅଛି, ସେ କିଛି କିଛି ଭର୍ବ ଅଛନ୍ତି ଆକ୍ସନ୍ ସୂଚେଇବେ, କିଛି କିଛି ଭର୍ବ ଆକ୍ସନ୍ ସୂଚେଇବେନି, ପଜେସନ୍ ସୂଚେଇବେ, ନହେଲେ ତ ଷ୍ଟେଟ୍ ସୂଚେଇବେ, ନହେଲେ ତ ହ୍ୟାପେନିଂସ ସୂଚେଇବେ। ତ ମେନ୍ ଭର୍ବ ଆମେ ମୁଖ୍ୟତଃ କାହାକୁ କହିବା ନା ଯୋଉଗୁଡ଼ାକ ହଁ, ମୁଖ୍ୟ କ୍ରିୟା। ସେ କହିଲା, ଗୁପ୍ତେଶ୍ୱର କହିଲା ମୁଖ୍ୟ କ୍ରିୟା। ତାମାନେ ଗୋଟେ ହେଲ୍ପିଂ ଭର୍ବ ଥିଲେ ସିନା ତୁ କହିବୁ ମୁଖ୍ୟ। ଜଣକୁ ମୁଖ୍ୟ କହିବା, ଜଣକୁ ଗୌଣ କହିବା। କେତେବେଳେ ଗୌଣ କହିବା?
ଗୋଟେ ଗୌଣଟେ ଥିଲେ ସିନା ତୁ କହିବୁ ଏଇଟା ମୁଖ୍ୟ ବୋଲି। ଗୌଣ ଯଦି ନଥିବ, ଥିବ କି? ରାତିଟା ଆମେ ଦେଖୁ ଜାଣି, ଅନ୍ଧା ଦିନଟା କ'ଣ ଜାଣୁଛେ ବୋଲି ସିନା ରାତି ଅନୁଭବ କରୁଛେ ନା, ହଁ, ଏଇଟା ଦିନ, ଏଇଟା ରାତି। ତାମାନେ ତୋର ଗୌଣଟା ଥିଲେ ତୁ ମୁଖ୍ୟ କହିବୁ, ହେଲ୍ପିଂ ଭର୍ବଟା ଥିଲେ ତୁ ମେନ୍ ଭର୍ବ ଆକୁ ବୋଲି କହିବୁ। ଯଦି ମେନ୍ ଭର୍ବ ନାହିଁ, ହେଲ୍ପିଂ ଭର୍ବଟା ହିଁ ମେନ୍ ଭର୍ବ। ଯଦି ହେଲ୍ପିଂ ଭର୍ବ ଅଛି, ମେନ୍ ଭର୍ବଟା ମେନ୍, ହେଲ୍ପିଂଟା ହେଲ୍ପିଂ। ଏଇଟା ଗତ କ୍ଲାସରେ ଆମେ ପଢ଼ିଥିଲେ। ତ ଆଜି ଦେଖିବା ମେନ୍ ଭର୍ବ। ପିଲାମାନେ, ମେନ୍ ଭର୍ବର ତାକୁ ଲେକ୍ସିକାଲ ଭର୍ବ କହନ୍ତି ବା ଅର୍ଡିନାରୀ ଭର୍ବ କହନ୍ତି। କୋଉ ଭର୍ବ କହନ୍ତି? ମେନ୍ ଭର୍ବକୁ ଅର୍ଡିନାରୀ ଭର୍ବ ବୋଲି କହନ୍ତି। ଅର୍ଡିନାରୀ ଭର୍ବ ବୋଲି କହନ୍ତି। କୋଉ ଭର୍ବ କହନ୍ତି? Ordinary verb. I do not want to confuse you. There are so many types of verbs. ମୁଁ କହିବି regular verb, irregular verb, transitive verb, intransitive verb, finite verb, non-finite verb, weak verb, strong verb, linking verb, copulating verb, dynamic verb, stative verb. ଏତେ ଗୁଡ଼ାଏ ଭର୍ବ କହିକି I do not want to confuse you. ତେଣୁ ଯେହେତୁ ତୁମର କ୍ଲାସ୍ ହେଉଛି ସପ୍ତମ, ତମେ ସପ୍ତମ ଶ୍ରେଣୀରେ ଭର୍ବ ଚିହ୍ନିବା ଆଗ ଇମ୍ପୋର୍ଟାଣ୍ଟ। କ'ଣ ଚିହ୍ନିବା ଦରକାର? ଭର୍ବ କୋଉଟା ସେଇଟା ଚିହ୍ନିବା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବେଶୀ ଅଧିକ ଆମେ ଯେତେ କ୍ଲାସ୍ ବଡ଼ କ୍ଲାସକୁ ଯିବା, ସେତେ ଅଧିକ ପାଠ ପଢ଼ିବା। ବର୍ତ୍ତମାନ ମୁଖ୍ୟ ଜିନିଷ ତମ ପାଇଁ କ'ଣ? ଭର୍ବ କୋଉଟା, ତାକୁ ଆମେ କେମିତି ଚିହ୍ନି ପାରିବା। ତ କେତେ ଟାଇପ୍, ବହୁତ ଗୁଡ଼ାଏ ଭର୍ବ ଅଛି। ଭର୍ବ କ'ଣ ଗୋଟେ କି ଯୋଡ଼େ କି ପାଞ୍ଚଟା ହେଇଛି? ହେଲ୍ପିଂ ଭର୍ବ ସବୁ ଯାକ ଆମେ ଗଣିକି କହିଦେଲେ କେତେଟା ହେଲ୍ପିଂ ଭର୍ବ କି ନାହିଁ? ସବୁ ଯାକ ଗଣିଦେଲେ 24, 25ଟା କି 27ଟା କି କେତେଟା ହବ? ଆରେ ଗଣିକି ତମେ ହେଲେ କହିଦେବ କି ନାହିଁ କେତେଟା ଭର୍ବ, ହେଲ୍ପିଂ ଭର୍ବ ଯାକ? ମୋଡାଲ ତ କେତେଟା? ମୋଡାଲ ଭର୍ବ କେତେଟା? 13ଟା। ବାକି ଇଏ କେତେଟା? ଇଏ ତିନିଟାର ଫର୍ମ କେତେଟା ବାହାରିବ? Is, am, are, was, were. Is, am, are, was, were. ମୁଁ ସେଦିନ 17ଟା ଦେଖିଥିଲି, ଏଥିରୁ 14ଟା 15ଟା ଖଣ୍ଡେ ହବ କି ନାହିଁ? ତେଣୁ ଏତିକି ତ ଗଣିଦେଲେ ସବୁ ଯାକ ହେଲ୍ପିଂ ଭର୍ବ। କିନ୍ତୁ ମେନ୍ ଭର୍ବର ସଂଖ୍ୟା ଅସଂଖ୍ୟ। ମେନ୍ ଭର୍ବର ସଂଖ୍ୟା ଅସଂଖ୍ୟ। ଯେକୌଣସି ସେଣ୍ଟେନ୍ସ ଲେଖ, ସେଥିରେ ଗୋଟେ ଫାଇନାଇଟ୍ ଭର୍ବ ଥିବ। କୋଉ ଭର୍ବ ଥିବ? ଫାଇନାଇଟ୍ ଭର୍ବ। ତମେ ପୁଣି କହିବ, ଇଲୋ ବୋପାଲୋ, ଫାଇନାଇଟ୍ ପୁଣି କ'ଣ? ଭର୍ବ ତ ଭର୍ବ, ଫାଇନାଇଟ୍ କ'ଣ? ନା, ଫାଇନାଇଟ୍ ନନ୍ ଫାଇନାଇଟ୍ ପଢ଼ିବାକୁ ହେଲେ ଆମକୁ ପୁଣି କ'ଣ ପଢ଼ିବାକୁ ପଡ଼ିବ? ଟେନ୍ସ ପଢ଼ିବା ଜାଣିବାକୁ ପଡ଼ିବ, ଟାଇମ୍ ଜାଣିବାକୁ ପଡ଼ିବ କି ନାହିଁ? ତେଣୁ ଫାଷ୍ଟ କାମ ଆମର ହେଉଛି ଯେ ଆମେ ଭର୍ବ ଚିହ୍ନିବା। କ'ଣ ଚିହ୍ନିବା? ଭର୍ବ ଚିହ୍ନିବା। ତ ଯୋଉ ଭର୍ବ ଦେଖିବା, ମୁଁ ତମକୁ ବର୍ତ୍ତମାନ ଦୁଇଟି କି ତିନୋଟି ଟାଇପ୍ର ଭର୍ବ କଥା କହିବି। କେତୋଟି ଭର୍ବ କଥା କହିବି? ଦୁଇ କି ବେଶୀ ଭର୍ବ ଏତେ କନଫ୍ୟୁଜନ କରିବିନି। ତମେ ପ୍ରଥମ କାମ ତମର ହେଉଛି ଦୁଇ ତିନୋଟି କାଟାଗୋରୀର ଭର୍ବ ଆମେ ଚିହ୍ନିବା। ତ ପ୍ରଥମେ ଯୋଉ ଭର୍ବ ଚିହ୍ନିବା, ସେ ଭର୍ବ ଆମେ ଫାଷ୍ଟ ଦେଖିବା ରେଗୁଲାର ଭର୍ବ, ଇରେଗୁଲାର ଭର୍ବ। କୋଉ ଭର୍ବ ଦେଖିବା? ଦିଟା କାଟାଗୋରୀର ଭର୍ବ ଦେଖିବା। ଗୋଟେ ହେଲା ରେଗୁଲାର ଭର୍ବ। କୋଉ ଭର୍ବ ଦେଖିବା? ଆଉ ଗୋଟେ ହେଲା ଇରେଗୁଲାର। ରେଗୁଲାରର ବିପରୀତ, ଅପୋଜିଟ ହେଲା ଇରେଗୁଲାର। ପ୍ରଥମେ ଆମେ ଏଇ ଦିଟା କାଟାଗୋରୀକି ଦେଖିବା। ଆଗ ଦେଖିବା ମେନ୍ ଭର୍ବ କ'ଣ ନା, ମେନ୍ ଭର୍ବର ଗୋଟେ ଲେକ୍ସିକାଲ ମିନିଂ ବା ଗୋଟେ ଡିକ୍ସନାରୀରେ ତାର ଗୋଟେ ମିନିଂ ଥିବ, ତାର ଗୋଟେ ଅର୍ଥ ଥିବ। ତୁ ଇଜ୍ର ଅର୍ଥ ଖୋଜିବୁ ଡିକ୍ସନାରୀରେ, ସେ ଡିକ୍ସନାରୀରେ ଇଜ୍ର ବ୍ୟବହାର ଲେଖା ହେଇଥିବ, କୌଣସି ସ୍ପେସିଫିକ ଅର୍ଥ ନଥିବ। ଆମ୍ ଖୋଜିବୁ ଡିକ୍ସନାରୀରେ, ଆମର ବ୍ୟବହାର ଥିବ, କୌଣସି ଅର୍ଥ ନଥିବ। ତ ମେନ୍ ଭର୍ବଟା ଭର୍ବ କି ନାହିଁ ମୁଁ ମଧ୍ୟ କହିପାରିବିନି। ଆରେ ଗୋଟେ ଆମେ ପିଲାବେଳୁ ପଢିଛେ, ଗୋ ଗୋଟେ ଭର୍ବ ହେଲା, ୱାକ୍ ଗୋଟେ ଭର୍ବ। କ'ଣ? ୱାକ୍ ଗୋଟେ ଭର୍ବ। ତମେ ଦେଖୁ ଦେଖୁ କହିଦବ ଯେ ଗୋ ଗୋଟେ ଭର୍ବ, ୱାକ୍ ଗୋଟେ ଭର୍ବ। ତମକୁ ଚତୁର୍ଥ ଶ୍ରେଣୀରୁ କୁହାଯାଇଛି go verb, walk verb, dance verb. Dance ଗୋଟେ କ'ଣ? ଭର୍ବ। ଆଚ୍ଛା କହିଲ, ଯିଏ ଅକ୍ସଫୋର୍ଡ ସବୁଠୁ ଭଲ ଡିକ୍ସନାରୀ ହେଉଛି କ'ଣ? Oxford advance learners dictionary.
ୱେବଷ୍ଟର୍ସ ଡିକ୍ସନାରୀ, ଲମ୍ୟାନ୍ସ ଡିକ୍ସନାରୀ, ବୁଝିହେଉଛି? ଏ ଯେତେ ଭଲ ଭଲ ଡିକ୍ସନାରୀ ଅଛି, ଯିଏ ଡିକ୍ସନାରୀକୁ ଲେଖିଛନ୍ତି ସିଏ କହିପାରିବେନି ଡାନ୍ସଟା ଭର୍ବ କି ଗୋଟା ଭର୍ବ କି ୱାକ୍ଟା ଭର୍ବ ବୋଲି ସିଏ ବି କହିପାରିବେନି। ଆମେ କେମିତି ଦେଖୁ ଦେଖୁ କହିଦେବା ଗୋଟା ଭର୍ବ ବୋଲି? ଗୋଟା ଭର୍ବ ବୋଲି ମୁଁ କହିପାରିବିନି। ତମକୁ ପଢ଼ା ହେଇଛି ନା ନାଇଁ? ଗୋ କ'ଣ ଭର୍ବ, ଡାନ୍ସ କ'ଣ ଭର୍ବ, ୱାକ୍ କ'ଣ ଭର୍ବ, ନାଇଁ କି? ଆଚ୍ଛା, ମୁଁ ଯଦି ଗୋଟେ ସେଣ୍ଟେନ୍ସ ଲେଖିବି, "He told me everything", "He told me everything", ଗୋଟାକୁ ଆଉ ଟିକେ ଘୁଞ୍ଚେଇ ଦବା, in a go. ସିଏ "He told me everything", ଏଠି ଟୋଲ୍ଡ ହେଲା ଭର୍ବ, ଗୋଟା ହେଇଗଲା ନାଉନ୍, ଅବଜେକ୍ଟର ନାଉନ୍। ଗୋଟା କ'ଣ ହେଇଗଲା? ସିଏ ମତେ ସବୁ କଥା କହିଦେଲା ଏକାଥରକେ। ଇନ୍ ଏ ଗୋ ମାନେ କ'ଣ? ଏକାଥରକେ। ଏକାଥରକେ ମତେ ସେ ସବୁ କଥା କହିଦେଲା। He told me everything in a go. Carrom ବସିକି ଖେଳୁଛ, ଚାରି ଜଣ ପିଲା କ'ଣ ଖେଳୁଛ? କ୍ୟାରେମ୍ ଖେଳୁଛ, ହେଲା। କ୍ୟାରମ୍ ବୋର୍ଡ ଇଏ ଷ୍ଟ୍ରାଇକ୍ କଲା, ତାପରେ ଇଏ ଷ୍ଟ୍ରାଇକ୍ କରିବ, ତାପରେ ଏ ପିଲା ଷ୍ଟ୍ରାଇକ୍ କରିବା କଥା, କିନ୍ତୁ ଇଏ ଷ୍ଟ୍ରାଇକ୍ କଲା, ତାପରେ ଇଏ ଷ୍ଟ୍ରାଇକ୍ ନ କରିକି ଇଏ ମନେକର କରିଦେଲା। ଏ ପିଲାଟା ଫଟକିନି କହିବ, "Oh, it's my go." କ'ଣ କହିବ? "It's my go." ଇଏ ଇଟ୍ସର ଅର୍ଥ ହେଲା it is. ଇଟ୍ସର ଅର୍ଥ କ'ଣ? It is. It is my go. ଏଠି ଗୋଟା ଭର୍ବ ହେଲା କି? ଗୋଟା ନାଉନ୍। ତ ଆମେ ଦେଖୁ ଦେଖୁ କହିପାରିବାନି ଗୋଟା ଭର୍ବ ବୋଲି। ୱାକ୍ ଲେଖି ସେମିତି ୱାକ୍ଟା ଆମେ ଦେଖୁ ଦେଖୁ କହିପାରିବାନି ୱାକ୍ଟା ଭର୍ବ ବୋଲି। ମନେକର ମୁଁ ଲେଖିଦେବି ୱାକିଂ ଷ୍ଟିକ୍। କ'ଣ ଲେଖିବି? Walking stick. Walking stick. Walk ମାନେ ତ ଚାଲିବା, ୱାକ୍ ମାନେ ଭର୍ବ, ୱାକିଂ ଷ୍ଟିକ୍ ଚଲା ବାଡ଼ି। ୱାକ୍ଟା ଏଠି ଭର୍ବ କି? ଇଏ ହେଉଛି ଆଡଜେକ୍ଟିଭ। ଡାନ୍ସଟା ସେମିତି, ମନେକର ମୁଁ କହିଲି, "There are so many dancing girls." There are so many dancing girls. Dancing girls in the field. In the field. So dancing girl, dance ଗୋଟେ ଭର୍ବ କି? ଏଠି ଡ୍ୟାନ୍ସର କାମ ହେଉଛି ଆଡଜେକ୍ଟିଭ, ଭର୍ବ ହେଉଛି ଆର୍, ମେନ୍ ଭର୍ବ ହେଉଛି ଆର୍। ଏଠି ଡ୍ୟାନ୍ସଟା କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ତେଣୁ ଯେହେତୁ ମୁଁ ତମକୁ ଆଡଜେକ୍ଟିଭ ପଢ଼େଇନି, ତ ଏଥିରେ ତମେ କନଫ୍ୟୁଜନ ହବ, ହବ ନା ନାହିଁ? ତେଣୁ କନଫ୍ୟୁଜନ ନ ହେବା ପାଇଁ ଆମେ ପ୍ରଥମେ ଦେଖିବା ଯେ ଭର୍ବର କେତୁଟା ଫର୍ମ ଅଛି, ମେନ୍ ଭର୍ବର କେତେଟା ଫର୍ମ ଅଛି, ଆଉ ରେଗୁଲାର ଭର୍ବ କ'ଣ, ଇରେଗୁଲାର ଭର୍ବ କ'ଣ, ଏତିକି ଆମେ ଫାଷ୍ଟ ଜାଣିବା। ବୁଝିହେଲା? ତାପରେ ନେକ୍ସଟ ପାର୍ଟରେ ଆମେ ଯେତେବେଳେ ପୁରାପୁରି ପଢ଼ିବା କୋଉଟା ଆଡଜେକ୍ଟିଭ, କୋଉଟା ଆଡଭର୍ବ, କୋଉଟା ନାଉନ୍, କୋଉଟା ପ୍ରୋନାଉନ୍, ଯେତେବେଳେ ଆମେ ପଢ଼ିବା ସେତେବେଳେ ପୁରାପୁରି ଭାବରେ ପଢ଼ିବା। ତେଣୁ ପ୍ରଥମେ ଆମେ କ'ଣ ଦେଖିବା? ଯେକୌଣସି ଭର୍ବ ଖୋଜ। ତେଣୁ ତମେ ଗୋଟିଏ କେବେ ହେଲେ ଗୋଟେ ଭର୍ବକୁ ଦେଖୁ ଦେଖୁ କହିପାରିବନି ସେ ଭର୍ବ ବୋଲି। କହିପାରିବ ନାହିଁ। ସେଣ୍ଟେନ୍ସ କହିବ ସେ ଭର୍ବ କି କ'ଣ। ତାକୁ ଯେ ପର୍ଯ୍ୟନ୍ତ ଆମେ ବାକ୍ୟରେ ବ୍ୟବହାର କରିନେ, ସେ ଭର୍ବ କି ନାଉନ୍ କି ଅବଜେକ୍ଟ କି ଆଡଜେକ୍ଟିଭ କ'ଣ ଆମେ ଜାଣିପାରିବାନି, ଯେ ପର୍ଯ୍ୟନ୍ତ ଆମେ ତାକୁ ବାକ୍ୟରେ ବ୍ୟବହାର କରିନେ। ତେଣୁ we can't say at a glance go is a verb. It may be a noun.
ଯେକୌଣସି ଭର୍ବ ତମେ ମେନ୍ ଭର୍ବ ଖୋଜିବ, ତାର କେତେଟା ଫର୍ମ ଥିବ? ପାଞ୍ଚଟି ଫର୍ମ। କ'ଣ କ'ଣ ନା ଗୋଟେ ହେଲା ବେସ୍ ଫର୍ମ। ବେସ୍ ଫର୍ମ ମାନେ ଯୋଉଟା ମୂଳ। ମନେକର ଆମ ୱାକ୍କୁ ନେଲେ ତ ୱାକ୍ଟା ହେଲା ମୂଳ ବେସ୍ ଫର୍ମ ଯୋଉଟା। ମନେକର ଆମେ ୱାକ୍ ନେଲେ ନା, ୱାକ୍ ହେଲା ତାର ବେସ୍ ଫର୍ମ। ବୁଝି ହେଇଗଲା କୁ ନାଇଁ? ଏଇଟା ହଉଛି ଖାଲି ଗୋଟେ ବେସ୍ ଫର୍ମ, ଗୋଟେ ଏସ୍ ଫର୍ମ ଅଛି ଆଉ ଗୋଟେ ପ୍ଲୁରାଲ ଫର୍ମ ବି ଅଛି। ୱାକ୍ଟା ଯଦି ଯେତେବେଳେ ଖାଲି ୱାକ୍ ଅଛି, ସେଟା ବେସ୍ ଫର୍ମ ହେଇପାରିବ, ପ୍ଲୁରାଲ ଫର୍ମ ବି ହେଇପାରିବ। I ପାଖରେ ୱାକ୍, you ପାଖରେ ୱାକ୍, ଦେ ପାଖରେ ୱାକ୍ କି ନାଇଁ? ଦେ ପାଖରେ ୱାକ୍। କିନ୍ତୁ ହି ଲେଖିଲା ବେଳକୁ ୱାକ୍ ଲେଖିବା ନା ୱାକ୍ସ ଲେଖିବା? ହି ପାଖରେ କ'ଣ ଲେଖିବା? ଆରେ, I ପାଖରେ ଗୋ ଲେଖୁଛେ, we ପାଖରେ ଗୋ ଲେଖୁଛେ, you ପାଖରେ ଗୋ ଲେଖୁଛେ, ହି ପାଖରେ କ'ଣ ଲେଖିବା? ହି ପାଖରେ କ'ଣ ଲେଖୁଛେ? ଗୋଜ ଲେଖୁଛେ। ତେଣୁ ଯେମିତି ଗୋଟେ ବେସ୍ ଫର୍ମ ଅଛି, ସେମିତି ଗୋଟେ ଏସ୍ ଫର୍ମ ବି ଅଛି। କୋଉ ଫର୍ମ ଅଛି? S form. ତା ଏସ୍ କିମ୍ବା ଇଏସ୍, ଏସ୍ କିମ୍ବା ଇଏସ୍। ତା ମାନେ ତମେ ୱାକ୍ ଲେଖିପାରିବ, ଆଉ କ'ଣ ଲେଖିପାରିବ? ୱାକ୍ସ ବୋଲି ମଧ୍ୟ ଲେଖିପାରିବ। ବେସ୍ ଫର୍ମ ହେଲେ ୱାକ୍ ଲେଖିବ, ଏସ୍ କିମ୍ବା ଇଏସ୍ ଫର୍ମ ହେଲେ କ'ଣ ଲେଖିବ? ୱାକ୍ସ ବୋଲି ଲେଖିବ। କୋଉଠି ଇଏସ୍ ଲାଗିବ, କୋଉଠି ଏସ୍ ଲାଗିବ। ଗୋ ପାଖରେ ଗୋଜ ଲାଗୁଛି, ଇଏସ୍ ଲେଖା ହଉଛି, କିନ୍ତୁ ୱାକ୍ ପାଖରେ ଡାଇରେକ୍ଟ ଖାଲି ଏସ୍ ଲାଗୁଛି। ତେଣୁ ତାର ସେମିତି କିଛି ନାହିଁ। ଆମେ ଡିକ୍ସନାରୀରୁ ଦେଖି ଜାଣିବା କୋଉଠି ଏସ୍ ଲାଗିବ। ଡୁ ପାଖରେ ଡଜ୍ ଲାଗୁଛି, ଇଏସ୍ ଲାଗୁଛି କି ନାହିଁ? ତେଣୁ କୋଉଠି ଏସ୍ ଲାଗିବ, କୋଉଠି ଇଏସ୍ ଲାଗିବ। ତେଣୁ ଗୋଟେ ହେଲା ବେସ୍ ଫର୍ମ, ଆଉ ଗୋଟେ କି ଫର୍ମ? ଏସ୍ ବା ଇଏସ୍ ଫର୍ମ। ବୁଝିହେଲା? ଏଇଟାକୁ ବେସ୍ ଫର୍ମଟା ଯଦି ୱାକ୍ ଲେଖିଲେ, ଏସ୍ କିମ୍ବା ଇଏସ୍ ଫର୍ମଟା ୱାକ୍ସ ବୋଲି ଲେଖିବା କି ନାହିଁ? ଇଏ ଦିଟା ଯାକ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହେବେ। କୋଉଥିରେ ବ୍ୟବହାର ହେବେ? Present tense. ବେସ୍ ଫର୍ମ ବି ପ୍ରେଜେଣ୍ଟରେ, ଏସ୍ ଫର୍ମ ବି ପ୍ରେଜେଣ୍ଟ ଟେନ୍ସରେ। ତାପରେ ସେକେଣ୍ଡ ଫର୍ମ ହେଇଯିବ। ସେକେଣ୍ଡ ଫର୍ମ ଏଇଟା ହେଲା ଫାଷ୍ଟ ନା, ଫାଷ୍ଟରେ ଦିଟା ଯାକ ବ୍ୟବହାର ହେଇପାରିବ। ବୁଝିହେଲା? ଫାଷ୍ଟରେ ଦିଟା ଯାକ। ଇଏ ଫାଷ୍ଟ ହେଇଗଲା, ଇଏ ପଳେଇ ଆସିବ 5 ନମ୍ବରକୁ। ଇଏ କେତେ ନମ୍ବରକୁ ପଳେଇ ଆସିବ? ଏସ୍ ବା ଇଏସ୍ 5 ନମ୍ବର। 2 ନମ୍ବରଟା କୋଉଟା? ଏକ ଯଦି ବେସ୍ ଫର୍ମ ହେଲା, 2 ନମ୍ବରଟା ହେଲା ପାଷ୍ଟ ଫର୍ମ। କୋଉ ଫର୍ମ? ପାଷ୍ଟ ଫର୍ମ। ବା ତାକୁ ଆମେ କୋଉ ଫର୍ମ କହିପାରିବା? ସେକେଣ୍ଡ ଫର୍ମ କହିପାରିବା। ସେକେଣ୍ଡ ଫର୍ମ। ୟାକୁ ବେସ୍ ଫର୍ମଟାକୁ କହିବା V1, past ଫର୍ମଟାକୁ କହିବା V2। First present tense ଫର୍ମଟାକୁ କ'ଣ କହିବା? V1। Past tense ଫର୍ମଟାକୁ କହିବା V2 ବା ଭର୍ବ ଟୁ। ଇଏ ଫାଷ୍ଟ ଫର୍ମ, ଇଏ ହେଲା ସେକେଣ୍ଡ ଫର୍ମ। ଗୋଟେ first form, second form, first form, second form. First ଫର୍ମଟା ହେଲା ମୂଳ, ସେକେଣ୍ଡ ଫର୍ମ ହେଇଗଲା। ନେକ୍ସଟ ଥାର୍ଡ ଫର୍ମଟା କ'ଣ ନା ୟାକୁ ଆମେ କେମିତି ଲେଖିବା ନା ୱାକ୍ର ହେଇଯିବ ୱାକ୍ଟ, ଇଡି ଲାଗିକି ସେକେଣ୍ଡ ଫର୍ମ ହେଇଗଲା। ଗୋଟିଏ ଭର୍ବ କଥା ମୁଁ କହୁଛି। ୱାକ୍ରେ ୱାକ୍ଟ ଲାଗିଗଲା, ସେକେଣ୍ଡ ଫର୍ମ ହେଇଗଲା। ଥାର୍ଡ ଫର୍ମ ଗୋଟେ ହେଉଛି, ଗୋଟେ କ'ଣ ଲେଖିଛେ? Third form. ଆଜିକାଲି CBSE ପିଲା, ଇଂଲିଶ ମିଡ଼ିୟମ ପିଲା ଆଉ ଥାର୍ଡ ଫର୍ମ ବୋଲି କହୁନାହାନ୍ତି, ତାକୁ କହୁଛନ୍ତି ପାଷ୍ଟ ପାର୍ଟିସିପୁଲ। ତାକୁ କ'ଣ କହୁଛନ୍ତି? ପାଷ୍ଟ ପାର୍ଟିସିପୁଲ। ତାକୁ କ'ଣ କହୁଛନ୍ତି? ପାଷ୍ଟ ପାର୍ଟିସିପୁଲ। ସିଏ ବି ସେଇ ୱାକ୍ଡ। ଗୋ ଲେଖିଲେ ଏଠି ଲେଖିବୁ ଗୋ, ଗୋଜ, ଏଇଟା ଲେଖିବୁ ୱେଣ୍ଟ, ଏଇଟା ଲେଖିବୁ ଗନ୍ କି ନାଇଁ? ତାପରେ ଫୋର୍ଥ ଫର୍ମ ହେଲା ING form. ଆକୁ କ'ଣ ଲେଖିବା? ING form. ଯେକୌଣସି ଭର୍ବର ING form ଅଛି ନା ନାହିଁ? ଗୋରୁ ଗୋଇଂ, ରନ୍ରୁ ରନିଂ, ହାଭରୁ ହାଭିଂ, ପ୍ଲେରୁ ପ୍ଲେଇଂ, ଡ୍ୟାନ୍ସରୁ ଡ୍ୟାନ୍ସିଂ, ସ୍ଲିପ୍ରୁ ସ୍ଲିପିଂ। ହଁ, ମୁଖ୍ୟ ଫର୍ମଟାରେ ମୁଖ୍ୟ ଫର୍ମ କ'ଣ? ମୁଖ୍ୟଟା ହେଉଛି ତ ବେସ୍। ମୁଖ୍ୟଟା କୋଉଟା? ବେସ୍ଟା ହେଉଛି ମୁଖ୍ୟ ନା? ମୁଖ୍ୟଟା କୋଉଟା? ବେସ୍। ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଏସ୍ ଲାଗିବ। କୋଉ ପର୍ସନ ସିଙ୍ଗୁଲାର ହେଲେ? ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଏସ୍ ଲାଗିବ। ତେଣୁ base form, S form, past form, past participle, CBSE, English medium ଏମାନେ ଆଉ ING form କହୁନାହାନ୍ତି, ତାକୁ କହୁଛନ୍ତି ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ କହୁଛନ୍ତି? ପ୍ରେଜେଣ୍ଟ ପାର୍ଟିସିପୁଲ। ଯେମିତି ପାଷ୍ଟ ପାର୍ଟିସିପୁଲ, ସେମିତି ପ୍ରେଜେଣ୍ଟ ପାର୍ଟିସିପୁଲ ହେଲା ୱାକିଂ। ସେମିତି କ'ଣ ଲେଖିବା? ୱାକିଂ ଲେଖିଲେ ତ? ଆରେ ହେଲା ନା ନାଇଁ? ତେଣୁ ଫାଷ୍ଟ ଫର୍ମ ହେଲା ବେସ୍ ଫର୍ମ, ସେକେଣ୍ଡ ଫର୍ମ ହେଲା ପାଷ୍ଟ ଫର୍ମ, ଥାର୍ଡ ଫର୍ମ ହେଲା ପାଷ୍ଟ ପାର୍ଟିସିପୁଲ, ଫୋର୍ଥ ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ। ପ୍ରେଜେଣ୍ଟ ପାର୍ଟିସିପୁଲ ଯୋଉଟା ING ସେଇଟା। ବାକି ଫିଫ୍ଥ ଫର୍ମଟା ହେଲା ଏସ୍ ବା ଇଏସ୍ ଫର୍ମ। ଆକୁ ମୁଁ ଆଗ ଲେଖିଦେଇଛି। ଫିଫ୍ଥ ଫର୍ମଟା କ'ଣ? ଏସ୍ ବା ଇଏସ୍ ଫର୍ମ। ସେଇଟା ପ୍ରେଜେଣ୍ଟ ଟେନ୍ସର। ଇଏ ପ୍ରେଜେଣ୍ଟ ଟେନ୍ସ, ଇଏ ପ୍ରେଜେଣ୍ଟ ଟେନ୍ସ, ବେସ୍ ଫର୍ମ ବି ପ୍ରେଜେଣ୍ଟ ଟେନ୍ସ। ଥାର୍ଡ ଫର୍ମଟା ପାଷ୍ଟ ପାର୍ଟିସିପୁଲ। ପାଷ୍ଟ ପାର୍ଟିସିପୁଲଟା ଇଏ ପାଷ୍ଟ ଟେନ୍ସର ଗୋଟେ ପାଷ୍ଟ ପାର୍ଟିସିପୁଲ ଅଛି, ପ୍ରେଜେଣ୍ଟ ଟେନ୍ସର ମଧ୍ୟ ଗୋଟେ ପ୍ରେଜେଣ୍ଟ ପାର୍ଟିସିପୁଲ ଅଛି। ତ ING ଫର୍ମଟାକୁ I have been going, been going, going participle form. ବୁଝିହେଉଛି? ତାକୁ ଜେରଣ୍ଡ ମଧ୍ୟ ବ୍ୟବହାର କରିବା, ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତ ବୁଝିପାରିଲ? ଆଗରୁ କହୁଥିଲେ ଇଏ V1, V2, V3, V4। କ'ଣ କହୁଥିଲେ? V1, V2, V3, V4। ଏବେ ଆଉ V1, V2 କହୁଛନ୍ତି, V3 ଆଉ କହୁନାହାନ୍ତି, କହୁଛନ୍ତି ଥାର୍ଡ ଫର୍ମ। ଥାର୍ଡ ଫର୍ମ ବି କହୁନାହାନ୍ତି, କହୁଛନ୍ତି ପାଷ୍ଟ ପାର୍ଟିସିପୁଲ ନହେଲେ ପ୍ରେଜେଣ୍ଟ ପାର୍ଟିସିପୁଲ। ତ ଯେକୌଣସି ଭର୍ବ ତମକୁ ଦିଆହବ, ତମେ ତାର ପାଞ୍ଚଟି ଫର୍ମ ଲେଖିପାରିବ ନା ଲେଖିପାରିବନି? ଯେକୌଣସି ଭର୍ବ, ମନେକର ଇଟ୍ ଦିଆହବ, eat, ate, eaten, eats, eating ହବ ନା ନାଇଁ? ପାଞ୍ଚଟା ହେଲାନି? ପ୍ଲେର ଲେଖିବା। ପ୍ଲେର କେମିତି ଲେଖିବା? ଗୋଟେ ହେଲା ପ୍ଲେ, ପ୍ଲେଡ୍, ଥାର୍ଡ ଫର୍ମ ହେଲା ପ୍ଲେଡ୍, ତାପରେ ପ୍ଲେ, ପ୍ଲେଜ୍, ପ୍ଲେଇଂ ହେଲା ନା ନାଇଁ? ତେଣୁ ଯେକୌଣସି ଭର୍ବ ତମକୁ ଦିଆହବ, ମେନ୍ ଭର୍ବ, ତାର ପାଞ୍ଚଟି ଫର୍ମ ତମେ ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ ଟି ନା ଲେଖିହେବନି? ଯେକୌଣସି ଭର୍ବ ଦିଆହବ, ପାଞ୍ଚଟା ଫର୍ମ ଲେଖିପାରିବ ନା ଲେଖିପାରିବନି? ଏକରେ base form, past form, past participle, present participle, S ବା ଇଏସ୍ ଫର୍ମ। ବୁଝିହେଲା ନା ବୁଝିପାରିଲନି? ହେଁ, ତାହେଲେ ତମେ ଯୋଡ଼ିଏ ଜିନିଷ ଏଠି ଚିନ୍ତା କର। ତାହେଲେ ଭର୍ବ ଯଦି ଆମେ ଚିହ୍ନିଦେବା, ଫାଷ୍ଟ କାଟାଗୋରୀ ଆମେ ଭର୍ବର ଦେଖିବା, ରେଗୁଲାର ଭର୍ବ କ'ଣ ଆଉ ଇରେଗୁଲାର ଭର୍ବ କୋଉଟା। ଫାଷ୍ଟ କ'ଣ ଦେଖିବା? ରେଗୁଲାର ଭର୍ବ କୋଉଟା। ଦେଖ, ଯେତେ ଭର୍ବ ଅଛି, ମେନ୍ ଭର୍ବ, ତାର କେତେଟା ଫର୍ମ ଅଛି? ପାଞ୍ଚଟା ଫର୍ମ। ପ୍ରେଜେଣ୍ଟ ଟେନ୍ସ ଫର୍ମ ଗୋଟେ, ପ୍ରେଜେଣ୍ଟ ଟେନ୍ସର ଯୋଡ଼େ ଫର୍ମ ଅଛି। କ'ଣ କ'ଣ? ପ୍ରେଜେଣ୍ଟ ବେସ୍ ଫର୍ମ ଅଛି, ଏସ୍ ବା ଇଏସ୍ ଫର୍ମ ଅଛି, ଆଉ ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମ ଗୋଟେ ଅଛି ନା ନାଇଁ? ବା ING form ଗୋଟେ ଅଛି। ପାଷ୍ଟ ଗୋଟେ, ପାଷ୍ଟ ପାର୍ଟିସିପୁଲ ଗୋଟେ ଅଛି ନା ନାଇଁ? ଆରେ ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପୁଲ ଫର୍ମ ପ୍ରତ୍ୟେକ ଭର୍ବର ଅଛି ନା ନାଇଁ? ହଁ କି ନାହିଁ କରୁନ? ମନେକର ମୁଁ କହିବି ତମକୁ ଗୋଟେ ଭର୍ବ ଦିଆହେଲା ଜମ୍ପ। ଏ ଜମ୍ପ ଗୋଟେ ଯଦି ଭର୍ବ ହେଲା, ଇଏ କୋଉ ଫର୍ମ? ଇଏ ବେସ୍ ଫର୍ମରେ ଅଛି। ଇଏ କୋଉ ଫର୍ମରେ ଅଛି? ବେସ୍ ଫର୍ମରେ ଅଛି। ଆକୁ ଯଦି ଆମେ ପାଷ୍ଟ ଫର୍ମରେ କରିବା, ଇଏ ପ୍ରେଜେଣ୍ଟ ଟେନ୍ସର base form, present form, present tense. Present ଟେନ୍ସରେ jumping ହେଇଗଲେ ପାଷ୍ଟ ଟେନ୍ସରେ ବି ହେଇପାରିବ। I had been jumping, I have been jumping. ଜମ୍ପିଂଟା ଜେରଣ୍ଡ ବି ହେଇପାରିବ, ING form ବି ହେଇପାରିବ କି ନାଇଁ?
ତେଣୁ ଇଣ୍ଡିଭିଜୁଆଲି ଜମ୍ପିଂ କି ଦେଖନି, ଜମ୍ପର ଇଏ ଏଇଟା ହେଉଛି ବେସ୍ ଫର୍ମ। ଏଇଟା କ'ଣ? ବେସ୍ ଫର୍ମ। ଇଏ ଯଦି ସିଙ୍ଗୁଲାରରେ ଲାଗିଲା, ଏଥିରେ ଏସ୍ ଲାଗିବ। ଯଦି ସିଙ୍ଗୁଲାରରେ ଲାଗିଲାନି, ପ୍ଲୁରାଲ ହେଇଗଲା, ତାହେଲେ ଇଏ ପ୍ରେଜେଣ୍ଟ ଟେନ୍ସରେ ଖାଲି ଜମ୍ପ ରହିବ। ତ ଯେହେତୁ ଖାଲି ଜମ୍ପ ରହୁଛି, ଇଏ ହେଲା ବେସ୍ ଫର୍ମ ଆମର। ଇଏ କୋଉ ଫର୍ମ? ବେସ୍। ଇଏ ହେଉଛି ମୁଖ୍ୟ ମେନ୍ଟା। ଯେ ଜମ୍ପରୁ ଆମେ ପାଷ୍ଟ ଫର୍ମ କରିବା, ଜମ୍ପର ପାଷ୍ଟ ଟେନ୍ସ କ'ଣ ହେଇଯିବ? ଜମ୍ପଡ ହେଇଯିବ। ଜମ୍ପ, ଜମ୍ପଡ, ଆଉ ଗୋଟେ ଥାର୍ଡ ଫର୍ମ ହେଇଯିବ କ'ଣ? ଜମ୍ପଡ। ଆମେ ତିନିଟା ଦେଖିବା। ରେଗୁଲାର ଇରେଗୁଲାର ଜାଣିବା ପାଇଁ ହେଲେ ଏ ତିନିଟାରୁ ଜାଣିଦେବା ଇଏ ରେଗୁଲାର କି ଇରେଗୁଲାର। କେମିତି ଜାଣିବା? ଯେତେ ଭର୍ବ ଅଛି, ଯଦି ସେ ଭର୍ବ ଗୁଡ଼ିକର ପାଷ୍ଟ ଟେନ୍ସ ଗୁଡ଼ାକ ଇଡି ଲାଗିକି ହେଇଗଲା, ଧ୍ୟାନ ଦିଅ, ଯେତେ ଭର୍ବ ଅଛି ଯଦି ତାର ପାଷ୍ଟ ଟେନ୍ସ ଗୁଡ଼ାକ ଆଉ ପାଷ୍ଟ ପାର୍ଟିସିପୁଲ ଏ ଯୋଡ଼ା ଯାକ ଯଦି ଇଡି ଲାଗିକି ହେଇଗଲା, ତାହେଲେ ସେଇଟା ହେଉଛି ରେଗୁଲାର ଭର୍ବ। ତାକୁ କ'ଣ କହିବା? Regular verb. ଏମିତି କେତେ ଭର୍ବ ଅଛି, ଅଛି ନା ନାହିଁ? କହିଲ ଗୋଟେ ଉଦାହରଣ। Play, played, played, kick, kicked, kicked, ଆଉ stay, stayed, stayed, dance, danced, danced, ତାପରେ ଷ୍ଟପ୍, ଷ୍ଟପ୍ଡ, ଷ୍ଟପ୍ଡ କି ନାହିଁ? ଆଉ ହଁ, କ'ଣ କହୁଛୁ? ମୁଁ ଇଡି ଲାଗିକି କଥା କହୁଛି। ଯେତେ ଭର୍ବ ତମେ ଇଡି ଲାଗିକି କରିପାରିବ। ପଛରେ ଶୁଣା ଯାଉନି କି ତତେ? ବୁଝିପାରୁନୁ ବିଷୟ? ଆଁ, ସୁଡୁ, ମୁଁ ତତେ କ'ଣ କହୁଛି? ଯେତେ ଭର୍ବ ଅଛି, ଯୋଉ ଭର୍ବକୁ ଆମେ ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପୁଲ ଆଉ ପାଷ୍ଟ ଫର୍ମ ଇଡି ଲଗେଇକି କରିଦେବା, ସେଗୁଡ଼ାକ ହେଲା ରେଗୁଲାର ଭର୍ବ। ହେଁ, ଭେରି ଗୁଡ। କ'ଣ?
Call, called.
Call, called, called. କ'ଣ କହିଲା ଦେଖ। Jump, jumped, jumped, call, called, called, play, played, played, ହଁ, ଆରେଷ୍ଟ, ଆରେଷ୍ଟେଡ, ଆରେଷ୍ଟେଡ, ତାପରେ ଆପିୟର, ଆପିୟର୍ଡ, ଆପିୟର୍ଡ। କେତେ ଭର୍ବ। ତେଣୁ ମୋଷ୍ଟ ଅଫ the ଭର୍ବସ୍, ଯୋଉ ଯେତେ ଭର୍ବ ଆମେ ବୋଥ ତାର ପ୍ରେଜେଣ୍ଟ, ତାର ବେସ୍ ଫର୍ମଟା ଯାହା ଅଛି ଅଛି, ଯଦି ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପୁଲ ଫର୍ମ ଆମେ ଇଡି ଲଗେଇକି କରିଦେଲେ, ସେଗୁଡ଼ାକୁ ଆମେ କି ଭର୍ବ ବୋଲି କହିବା? ରେଗୁଲାର ଭର୍ବ ବୋଲି କହିବା। ଆକୁ ଚିହ୍ନିବାରେ କିଛି ଅସୁବିଧା ନାହିଁ। ରେଗୁଲାର ଭର୍ବ ଚିହ୍ନିବାର ଅସୁବିଧା ଅଛି? ଇଡି ତ ଲାଗିଥିବ ଆଉ ଯାଉଥିରେ ତ ଇଡି ଲାଗିଲା, ସିଏ ରେଗୁଲାର ଭର୍ବ। ଆଉ ଅସୁବିଧା ଅଛି କିରେ? ଅସୁବିଧା ନାହିଁ। ଅସୁବିଧା ହବ କୋଉଠି ନା ଆମକୁ ଇରେଗୁଲାର ଭର୍ବ ଚିହ୍ନିବାରେ ଅସୁବିଧା। କୋଉ ଭର୍ବ ଚିହ୍ନିବାରେ ଅସୁବିଧା ହବ? ଇରେଗୁଲାର ଭର୍ବ ଚିହ୍ନିବାରେ ଅସୁବିଧା। ଯେତେ ଇରେଗୁଲାର ଭର୍ବ ତମେ ଅଧିକ ଅଧିକ ପଢିବ, ସେତେ ତମର ମାଇଣ୍ଡ ସାର୍ପ ହେଇଯିବ ଭର୍ବକୁ ନେଇକି। ତେଣୁ ବହି ଯେତେବେଳେ ତମେ ଖୋଜୁଛ, ଯେତେବେଳେ ଗୋଟେ ଭର୍ବ ପଢୁଛ, ଦେଖିବ ଇଡି କୋଉ କୋଉ ଜାଗାରେ କୋଉ କୋଉ ଭର୍ବରେ ଲାଗିଛି। ହେଲା, ଯେତେ ଭର୍ବ ତମର ଇଡି ଲାଗି ଲାଗିକି ହେଇଯାଉଛି, ତାକୁ ଆମେ କ'ଣ କହିପାରିବା? କୋଉ ଭର୍ବ କହିବା? Regular verb. ତାହେଲେ ଇରେଗୁଲାର ଭର୍ବ କୋଉଟା ନା ଇରେଗୁଲାର ଭର୍ବ ଚିହ୍ନିବାରେ ଟିକେ କଷ୍ଟ। କୋଉଟା କଷ୍ଟ? ଇରେଗୁଲାର ଭର୍ବ ପିଲାମାନେ କେତେ କାଟାଗୋରୀର ଅଛି? କେତେ କାଟାଗୋରୀର ଇରେଗୁଲାର ଭର୍ବ ଅଛି, କେମିତି ଜାଣିବା? ନା ମନେକର ମୁଁ ଗୋଟେ ଭର୍ବ ଲେଖିଦେଲି ଗୋ, ତାର ସେକେଣ୍ଡ ଫର୍ମ, ଏଇଟା ହେଲା ଫାଷ୍ଟ ଫର୍ମ କି ନାହିଁ? ସେକେଣ୍ଡ ଫର୍ମ ହେଇଗଲା ୱେଣ୍ଟ, ସେକେଣ୍ଡ ଫର୍ମ। ଥାର୍ଡ ଫର୍ମଟା ହେଇଗଲା ଗନ୍।
ତା ମାନେ ମା ବୋପା ନାହିଁ ୟାଙ୍କର। ବେସ୍ ଫର୍ମ ଗୋଟେ, ସେକେଣ୍ଡ ଫର୍ମ ଗୋଟେ, ଥାର୍ଡ ଫର୍ମ ଗୋଟେ। ବୁଝି ହଉଛି? କିଏ କୁଆଡ଼େ ଠିକଣା ନାହିଁ। ଇଏ ଗୋଟେ ପ୍ରକାର ଇରେଗୁଲାର ଭର୍ବ। ଆଉ ଗୋଟେ ଇରେଗୁଲାର ଭର୍ବ କ'ଣ ନା ବେସ୍ ଫର୍ମ ଥିବ ରନ୍, ସେକେଣ୍ଡ ଫର୍ମ ହେଇଯିବ ର୍ୟାନ୍, ଥାର୍ଡ ଫର୍ମ ହେଇଯିବ ପୁଣି ରନ୍। ଫାଷ୍ଟ ଫର୍ମ ଯାହା, ଥାର୍ଡ ଫର୍ମ ସେଇଆ, ସେକେଣ୍ଡ ଫର୍ମଟା ଅଲଗା। ଇଏ ଗୋଟେ ପ୍ରକାରର ଇରେଗୁଲାର ଭର୍ବ। ହଁ, କମ୍ ସେମିତି, କମ୍ ଗୋଟେ, କେମ୍ ଗୋଟେ, ତାପରେ କମ୍, ଇଏ ସେମ୍ କାଟାଗୋରୀର କି ନାଇଁ? ଏଇଟା ଅଲଗା ହେଇଗଲା। ଆଉ ଗୋଟେ ଭର୍ବ ଅଛି ଦେଖିବ, ଇଟ୍, ଏଟ୍, ଇଟେନ୍। ଇଏ ଗୋ ଭଳିଆ, ତିନିଟା ଯାକ ଅଲଗା। ଇଟ୍ ଗୋଟେ ପ୍ରକାର, ଏଟ୍ ଗୋଟେ ପ୍ରକାର, ଇଟେନ୍ ଗୋଟେ ପ୍ରକାର ହେଲା। ତାପରେ ଦେଖ, ଆଉ ଗୋଟେ ଭର୍ବ ଅଛି, ମନେକର ଦେଖିବା ପୁଟ୍। ଗୋଟେ କ'ଣ? ପୁଟ୍। ଆରେ ପୁଟ୍ ଯାହା ପ୍ରେଜେଣ୍ଟରେ, ପାଷ୍ଟରେ ବି ପୁଟ୍, ପାର୍ଟିସିପୁଲରେ ବି ପୁଟ୍, ତିନିଟା ଯାକ ଏକା। ଇଏ ଗୋଟେ କାଟାଗୋରୀର ମିଳିଲା, ଇଏ ଗୋଟେ କାଟାଗୋରୀର ମିଳିଲା, ଇଏ ଗୋଟେ କାଟାଗୋରୀର ମିଳିଲା କି ନାହିଁ? ତିନିଟା ଯାକ ଏକା। ଆକୁ ଦେଖିବା ଯଦି ଆଉ ଗୋଟେ ପାଇବା, cut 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 ହେଲା। ଆଉ ଗୋଟେ ଯଦି ଭର୍ବ ଦେଖିବ, ସିଙ୍ଗ, ସାଙ୍ଗ, ସଙ୍ଗ। ଇଏ କୋଉ କାଟାଗୋରୀର? ଇଏ ପ୍ରଥମ କାଟାଗୋରୀର। ସିଙ୍ଗ ଅଲଗା, ସ୍ୟାଙ୍ଗ ଅଲଗା, ସଙ୍ଗ ଅଲଗା। ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ଆଉ ଏକ, ଆଉ ଏକ, ଆୱୋକ୍, ଆୱୋକେନ୍, ପୁରା ଅଲଗା କି ନାଇଁ? ଆଚ୍ଛା, ତିନିଟା କାଟାଗୋରୀର। ଆଉ ଗୋଟେ କାଟାଗୋରୀ ଲେଖି ଦେଖିବ, ପ୍ଲେ ଥିବ। ଆଉ ଗୋଟେ ଫାଷ୍ଟ କାଟାଗୋରୀ କ'ଣ ଦେଖିଲେ? ମାନେ ଏଇଟା ଗୋଟେ ଥିବ, run, ran, run, come, came, come, eat, ate, eaten, put, put, put. କୋଉଠି ପ୍ରଥମ ବେସ୍ ଫର୍ମ ଯାହା, ସେକେଣ୍ଡ ଥାର୍ଡ ପୁରା ଅଲଗା। କୋଉଠି ବେସ୍ ଫର୍ମ ଯାହା, ଏଇ ଦିଟା ଏକା କି ନାଇଁ? କୋଉଠି ଥାର୍ଡ ତିନିଟା ଯାକ ଏକା। ତାହେଲେ ଏମିତିଆ ଯୋଉଗୁଡ଼ାକ ଫର୍ମ, ଯେତେ ଭର୍ବ ଦେଖିବ, ସେ ଭର୍ବ ଗୁଡ଼ିକୁ କୋଉ ଭର୍ବ କହନ୍ତି? ଇଏ ରେଗୁଲାର ଭର୍ବ ନୁହଁ। ଏଗୁଡ଼ାକ କୋଉ ଭର୍ବ? ଇରେଗୁଲାର ଭର୍ବ। ଏଗୁଡ଼ା କୋଉ ଭର୍ବ? ଇରେଗୁଲାର ଭର୍ବ। ତମେ ଯଦି ଗୋଟେ ଡିକ୍ସନାରୀ ଖୋଜିବ ବା ଗୋଟେ ପେପର ତମେ ଯଦି ପଢ଼ିବ, ଗୋଟେ ବହି ଭିତରେ ବହିର ଗୋଟେ ଚାପ୍ଟର ପଢ଼ିବ, ତମେ କେତେ ଭେରାଇଟିର ଭର୍ବ ସବୁ ତମକୁ ଦେଖିବାକୁ ମିଳିବ ନା ମିଳିବନି? ତ ତା ଭିତରୁ ତମେ ବର୍ତ୍ତମାନ ଚିହ୍ନି ପାରିବ ନା ଚିହ୍ନି ପାରିବନି କୋଉଟା ରେଗୁଲାର, କୋଉଟା ଇରେଗୁଲାର? କେମିତି ଚିହ୍ନିବ ରେଗୁଲାର? ହଁ, ଯୋଉଗୁଡ଼ାକ ନାଇଁ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପୁଲ ଯୋଡ଼ା ଯାକ ଇଡି ଲାଗିଥିବ, ଯୋଡ଼ା ଯାକ ଇଡି ଲାଗିଥିବ। ଲର୍ନ, ଲର୍ନଡ, ଲର୍ଣ୍ଟ ଅଲଗା ହେଇଯାଉଛି ପୁରା। ତେଣୁ ଇଡି ଲାଗିଲେ ମଧ୍ୟ ପାଷ୍ଟ ଟେନ୍ସଟା ଇଡି ଲାଗିଥିଲେ ହବନି, ପାଷ୍ଟ ଟେନ୍ସ ଇଡି ଲାଗିଥିବ, ତାର ପାଷ୍ଟ ପାର୍ଟିସିପୁଲ ବି ଇଡି ଲାଗିଥିବ। ଯଦି ଯୋଡ଼ା ଯାକ ଇଡି ଲାଗିଛି, ତାହେଲେ ତାକୁ କୋଉ ଭର୍ବ ବୋଲି କହିବ? Regular verb. ଯଦି ସବୁ ଯାକ ଅଲଗା ଅଲଗା, ନହେଲେ ଯୋଡ଼େ ଅଲଗା, ନହେଲେ ସବୁ ଯାକ ଏକା, ସେଇଟା କ'ଣ? ଇରେଗୁଲାର। ଆଙ୍କର ଏ ଭର୍ବ ଗୁଡ଼ିକର ଆମେ କହିବା ଅନାଥ, ମାନେ କିଏ କୁଆଡ଼େ କୁଆଡ଼େ ତାର ଫର୍ମ ଗଲାଣି ଆମକୁ ଜଣା ନାହିଁ। ଏ ଭର୍ବ ଚିହ୍ନିବାକୁ ଆମକୁ କଷ୍ଟ କି ନାହିଁ? ତେଣୁ ଏ ଭର୍ବ ଗୁଡ଼ାକର ସଂଖ୍ୟା ଗୁଡ଼ିକ ଆମକୁ ବାରମ୍ବାର ଡିକ୍ସନାରୀରେ ହଉ, ବହିରେ ହଉ, ବାରମ୍ବାର ପଢ଼ିଲେ ଆମେ ଜାଣିବା। ଆଉ ଅଭ୍ୟାସ, practice makes a man perfect. ଆମେ ପ୍ରାକ୍ଟିସ୍ କରିକି ଯଦି ପଢ଼ିବା, ତାହେଲେ ବିଭିନ୍ନ ଭର୍ବକୁ ଆମେ ବହିରେ ନଜର କରିପାରିବା, ନଜର କରିକି ଆମେ କହିପାରିବା କୋଉଟା ରେଗୁଲାର ଭର୍ବ, କୋଉଟା ଇରେଗୁଲାର ଭର୍ବ। ତାହେଲେ ନେକ୍ସଟ କ୍ଲାସରେ ତମକୁ ଯେତେବେଳେ ମୁଁ ପଢ଼େଇବି, ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ କ'ଣ, ଆମେ ଏତେ ଡିଟେଲରେ ପିଲାମାନେ ପଢ଼ିବାନି। ଆମେ ଖାଲି ଭର୍ବକୁ ଆଇଡେଣ୍ଟିଫାଇ କରିବା ଆମର କାମ। ଡିଟେଲ ତମେ କୋଉ କ୍ଲାସରେ ପଢ଼ିବ? ନାଇନ୍ଥ ଟେନ୍ଥରେ ପଢ଼ିବ। ଏବେ ତମର ମୁଖ୍ୟ କାମ ହେଲା how to identify a verb. Verb କୋଉଟା ତାକୁ କେମିତି ଚିହ୍ନିବା କି ନାଇଁ? ତେଣୁ ତମେ ହାଉ ପୁଅର we ଆର୍ରେ ଅକ୍ସିଲାରୀ ଭର୍ବ ଗୁଡ଼ିକୁ ଅଣ୍ଡରଲାଇନ୍ କରିବ, ମେନ୍ ଭର୍ବ ଗୁଡ଼ିକୁ ସର୍କଲ କରିକି ଆଣିବ। ନେକ୍ସଟ କ୍ଲାସକୁ କ'ଣ କରିବ? ଯେତେ ମେନ୍ ଭର୍ବକୁ ସର୍କଲ କରିବ, ଅକ୍ସିଲାରୀ ଭର୍ବକୁ ପେନସିଲରେ ଅଣ୍ଡରଲାଇନ୍ କରିକି ଆଣିକି କାଲିକୁ ଆଣିକି ଆସିବ। ବୁଝିହେଲା? Understand? Yes, I understand. Yes, I do understand. ହେଲା, ଡୁ ଅଣ୍ଡରଷ୍ଟାଣ୍ଡ ମାନେ ହଁ ଆମେ ବୁଝିଲୁ। ତାହେଲେ ନେକ୍ସଟ କ୍ଲାସକୁ କ'ଣ କରିକି ଆଣିବ? ହଁ, ହାଉ ପୁଅର we are ଏମନ ସେମନ ପୁରା ପଢ଼ିବ। ମେନ୍ ଭର୍ବକୁ please underline the main verb and circle, sorry, please underline the auxiliary verb, underline the auxiliary verbs and circle the main verbs of the topic How Poor We Are. In the next class, I will check all your textbook. All your textbook. I will check individually. I will check all your textbooks. Please circle the main verbs and underline the helping verbs. Thank you.